ନିଦ ହଜେଇଛି ସାଇକୋ କିଲର। କଟକରେ ତିନି ତିନିଟି ହତ୍ୟାକାଣ୍ଡ ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଛି। ଗତ 2 ଦିନ ହେଲା ସାରା ରାତି ଅନିଦ୍ରା ହେଉଛନ୍ତି ପୋଲିସ କର୍ମଚାରୀ। କଟକର ପ୍ରତି ଗଳିକନ୍ଦିରେ ପାଟ୍ରୋଲିଂ ଚାଲିଛି। ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ଏକାଠି ଶୋଇବା ପାଇଁ ପୋଲିସ ପରାମର୍ଶ ଦେଉଛି ବା ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତିନି ଜଣ ବ୍ୟକ୍ତିଙ୍କୁ ଏ ସନ୍ଦିଗ୍ଧ ହତ୍ୟାକାରୀ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରୁଛି। ସବୁ ଘଟଣା ଏକା ଢଙ୍ଗରେ କରାଯାଉଥିବାରୁ ପୋଲିସ ଜଣେ ବ୍ୟକ୍ତି ହିଁ ଏଭଳି କାଣ୍ଡ କରୁଥିବା ଅନୁମାନ କରୁଛି। ଏଭଳି କେତେକ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାରୀ ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଏପର୍ଯ୍ୟନ୍ତ ହତ୍ୟାକାରୀର ଟେର୍ ପାଇପାରୁନି ପୋଲିସ। ତଦନ୍ତ କିନ୍ତୁ ଜାରି ରହିଛି। କମିଶନରେଟ୍ ପୋଲିସ କଟକ ସହରରେ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ଅନ୍ଧାର ରାତିରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ରାତି ଅଧରେ କେମିତି ଥିଲା ରାଣୀହାଟର ସ୍ଥିତି, ସେ ନେଇ ତଥ୍ୟ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
ପୋଲିସ ତ ବର୍ତ୍ତମାନ ତାର ଏଇ ଯେଉଁ ବିଳମ୍ବିତ ରାତ୍ରିରେ ଯେଉଁ କଡ଼ାକଡ଼ି ପହରା ଆରମ୍ଭ କରିଦେଇଛି, ଗତକାଲିଠାରୁ ଏ ପହରା ଆରମ୍ଭ ହେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନିଜେ ମଙ୍ଗଳାବାଗ ଥାନାର ଆଇଆଇସି ଅଛନ୍ତି ଏବଂ ପୋଲିସର ଯେଉଁମାନେ ଅଧିକାରୀ ସେମାନେ ସମସ୍ତେ ଅଛନ୍ତି, କନଷ୍ଟେବଲ ଏବଂ ହାବିଲଦାର ସେମାନେ ସମସ୍ତେ ଅଛନ୍ତି। ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ସେ ପଚରା ଉଚରା କରୁଛନ୍ତି। ଆପଣ ଦେଖିପାରୁଥିବେ, ଅଟୋରେ ବି ଯେଉଁମାନେ ଯାଉଛନ୍ତି, ଯଦି ତାଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। କାରଣ ବିଳମ୍ବିତ ରାତ୍ରି ପାଖାପାଖି ରାତି 11:30, 11:30 ପରେ କିଏ କେଉଁଠିକି ଯାଉଛି, କେଉଁ ଉଦ୍ଦେଶ୍ୟରେ ଯାଉଛି। ବର୍ତ୍ତମାନ ରାଣୀହାଟରୁ ଏ ଯେଉଁ ଅଞ୍ଚଳଟି ଅଛି, ସିଧାସଳଖ ରାସ୍ତା ଯାଉଛି, ସିଧାସଳଖ ରେଲୱେ ଷ୍ଟେସନକୁ ଯାଉଛି, କଟକ ରେଲୱେ ଷ୍ଟେସନକୁ। ତେଣୁ ପ୍ରତି ମୁହୂର୍ତ୍ତରେ ଏଠି ଗାଡ଼ି ଯିବା ଆସିବା କରୁଛି। ଏବଂ ଯାହା ଆମେ ଗତକାଲି ଆଇଆଇସି ମଙ୍ଗଳାବାଗଙ୍କ ସହିତ କଥା ହେଉଥିଲୁ, ଏ ଅଞ୍ଚଳ ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ। ପ୍ରତି ମୁହୂର୍ତ୍ତରେ ଯେହେତୁ ଏସ୍ସିବି ବଡ଼ ମେଡ଼ିକାଲ ରହିଛି, ତେଣୁ ଏଠିକି ପ୍ରତି ମୁହୂର୍ତ୍ତରେ ଏଇ ଏରିଆକୁ ବା ଏଇ ଏରିଆ ଦେଇକରି ଏସ୍ସିବି ବଡ଼ ମେଡ଼ିକାଲକୁ ଆମ୍ବୁଲାନ୍ସ ଯିବା ଆସିବା କରୁଛି ଏବଂ ବିଭିନ୍ନ ପ୍ରକାର ଲୋକ ଏଠିକି ଯିବା ଆସିବା କରୁଛନ୍ତି ଏସ୍ସିବି ବଡ଼ ମେଡ଼ିକାଲକୁ। ତେଣୁ ଯାହା ଉପରେ ସନ୍ଦେହ ହେଉଛି ତାକୁ ଅଟକେଇ ପଚରାଉଚରା କରାଯାଉଛି। ଏବଂ ଯାହା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତିନି ତିନିଟି ହତ୍ୟାକାଣ୍ଡ ଆଜି କଟକ ସହରର ସହରବାସୀଙ୍କୁ ଏବଂ ବିଶେଷ କରି ଯେଉଁମାନେ ରାତ୍ରି ଆଶ୍ରୟ ନେଉଛନ୍ତି, ନିରାଶ୍ରୟମାନେ, ଯେଉଁମାନେ ଖଟିକିଆ ମେହନତି ମଣିଷ, ସେମାନଙ୍କ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଇଛି। କାରଣ ରାତି ହେଲା ମାନେ ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଭୟ ସୃଷ୍ଟି ହେଉଛି ଯେ ସେମାନେ ଯେତେବେଳେ ରାତିରେ ଶୋଉଛନ୍ତି, ବିଳମ୍ବିତ ରାତିରେ ଯେତେବେଳେ ଶୋଉଛନ୍ତି, ସେ ସମୟରେ ଯଦି କେହି ଆସି ତାଙ୍କୁ ଆଟାକ୍ କରେ, କେହି ଆସି ତାଙ୍କ ଉପରେ ଆକ୍ରମଣ କରେ, ସେମାନେ କି କ'ଣ କରିବେ, କିପରି ଭାବରେ ସେମାନେ ତାହାର ପ୍ରତିହତ କରିବେ ବା ସେମାନେ ତାକୁ କିପରି ଭାବରେ ମୁକାବିଲା କରିବେ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଆମେ ଗତକାଲି କଥା ହେଉଥିଲୁ, ଯେଉଁ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ କମିଶନର କୁହନ୍ତୁ, ଡିସିପି ଅଖିଳେଶ୍ୱର ସିଂ କଥା କୁହନ୍ତୁ, ଯେଉଁମାନେ ଏଠି ଶୋଉଛନ୍ତି, ନିରାଶ ଲୋକମାନେ ଯେଉଁମାନେ ଶୋଉଛନ୍ତି, ସେମାନେ ଶୋଇଲା ପରେ ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଗଲେ ମଧ୍ୟ ସେମାନେ ଉଠୁନାହାନ୍ତି। ଅର୍ଥାତ୍ ଯେତେ ପରିଶ୍ରମ ଦିନରେ ସେମାନେ କରୁଛନ୍ତି, ପରିଶ୍ରମ ଏତେ ରହୁଛି ସେମାନଙ୍କର, ସେମାନେ ଶୋଇପଡ଼ିବା ପରେ ଗୋଟେ ଆପଣ କହିପାରିବେ ଗୋଟେ ପୁରା ଯେମିତି ଅତ୍ୟନ୍ତ ନିଘୋଡ଼ ନିଦକୁ ସେମାନେ ଚାଲି ଯାଉଛନ୍ତି। ଚେଷ୍ଟା କଲେ ମଧ୍ୟ ସେମାନେ ଉଠୁନାହାନ୍ତି। ତେବେ ଆମ ସହିତ ଆଇଆଇସି ଅଛନ୍ତି ଅମିତା ମହାପାତ୍ର, ସେ ତାଙ୍କ ପାଖକୁ ଯିବା, କାରଣ ସେ ଗତକାଲି ମଧ୍ୟ ଥିଲେ, ଆଜି ବି ଏବେ ତାଙ୍କର ଡ୍ୟୁଟି ଆରମ୍ଭ କରିଦେଇଛନ୍ତି, ଯାହା ପାଖାପାଖି ଭୋର ପର୍ଯ୍ୟନ୍ତ ଜାରି ରହୁଛି। ସାର୍, ଗତକାଲି ମଧ୍ୟ ଆପଣ ଭୋର ପର୍ଯ୍ୟନ୍ତ ଥିଲେ, ଆଜି ମଧ୍ୟ ଡ୍ୟୁଟି ଆରମ୍ଭ ହେଇଗଲାଣି। ସାର୍, କ'ଣ ଲୋକମାନଙ୍କୁ କହୁଛନ୍ତି, ବିଶେଷ କରି ଯେଉଁ ନିରାଶ୍ରୟମାନଙ୍କୁ ସାର୍?
ଆମେ ଯେଉଁଠି ଏକୁଟିଆ ଲୋକ ରହୁଛନ୍ତି, ଏଇ ଯେଉଁ ବିଗତ 2-3 ଦିନ ଭିତରେ ଯେଉଁଠି ଯେଉଁଠି ଏକୁଟିଆ ଲୋକ, ଜଣିଏ ଜଣିଏ ଲୋକ ଶୋଉଛନ୍ତି, ସେମାନଙ୍କ ପ୍ରତି ଯେହେତୁ ବିପଦ ଅଛି, ଆମେ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଜାଗାରେ ଏକାଠି ଆଣିକି ଶୁଆଉଛୁ ଏବଂ ସେମାନଙ୍କୁ ସମସ୍ତଙ୍କ ସହିତ ପରିଚିତ କରାଉଛୁ। ସେଠି ପୋଲିସ ଯେଉଁ ଜାଗାରେ ଆମର ମୁତୟନ ଅଛନ୍ତି, ସେଇ ଜାଗାରେ ହିଁ ତାଙ୍କୁ ରଖାଯାଉଛି।
ସାର୍, ଜଷ୍ଟ ଆପଣଙ୍କ ପଛପଟେ ହିଁ ସେଇ ହତ୍ୟାକାଣ୍ଡ ଘଟିଥିଲା, କୋଦଣ୍ଡ ରାଉତ ସାର୍, ସେ ବ୍ୟକ୍ତି ଜଣେ ଦିନ ମଜୁରିଆ ଥିଲେ। ଏଠି ମଧ୍ୟ ଦିନ ମଜୁରିଆ ମାନେ ଶୋଉଛନ୍ତି, ରହୁଛନ୍ତି। ସାର୍, କେମିତି ଦେଖୁଛନ୍ତି ସେମାନଙ୍କ?
ରାଣୀହାଟ ଆଉ ଏଇ ଯେଉଁ ହିନ୍ଦ ସିନେମା ପାଖରେ ଏବଂ ବଜକବାଟି ରୋଡ଼, ଏଇ ସବୁ ଜାଗାରେ ଦିନ ମଜୁରିଆ ମାନେ ପ୍ରାୟ ଶୁଅନ୍ତି। ତେଣୁ ଆମେ ଏଇ ଜାଗାରେ ହିଁ ବେଶୀ ଇଣ୍ଟେନ୍ସିଫାଏ କରୁଛୁ ପେଟ୍ରୋଲିଂଟାକୁ। ଆମେ ନିଜେ ବୁଲିକି ଦେଖୁଛୁ, ଯେଉଁଠି ସେ ଏକୁଟିଆ ଏକୁଟିଆ ଲୋକ ଶୋଉଛନ୍ତି ତାଙ୍କୁ ଆୱାର କରାଉଛୁ ଏବଂ ତାଙ୍କୁ ବୁଝେଇକି ତାଙ୍କୁ ଗୋଟେ ଜାଗାରେ ଶୋଇବା ପାଇଁ ପ୍ରବର୍ତ୍ତାଉଛୁ, ଚେଷ୍ଟା କରୁଛୁ।
ଆଇଡେଣ୍ଟିଫାଏ ହେଲାଣି ଏପର୍ଯ୍ୟନ୍ତ ସାର୍ ଆପଣଙ୍କ ଇନଭେଷ୍ଟିଗେସନ?
ନାଇଁ, ଏପର୍ଯ୍ୟନ୍ତ ଆମେ ଯାଇ ଚାରିଆଡ଼େ ଦେଖୁଛୁ, CCTV ଯାଞ୍ଚ କରୁଛୁ ଏବଂ ବିଭିନ୍ନ ପ୍ରକାର ସୋର୍ସରୁ ଇନଫର୍ମେସନ୍ କଲେକ୍ଟ କରୁଛୁ। ଯେଉଁମାନେ ରାତିରେ ଯେଉଁମାନଙ୍କର ଡ୍ୟୁଟି ରହୁଛି, ବୁଲାବୁଲି କରୁଛନ୍ତି, ତାଙ୍କଠୁ ବି ଚେଷ୍ଟା କରୁଛୁ କିଛି ଇନଫର୍ମେସନ୍ ପାଇବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ଶୀଘ୍ର।
ହତ୍ୟାକାଣ୍ଡ ସିମିଲାର ରହିଛି, ଯାହା ମାନେ ସମାନ ଧରଣର ହତ୍ୟାକାଣ୍ଡ। ସାର୍, କ'ଣ କହୁଛନ୍ତି, କେମିତି, କିଏ, କାହିଁକି ଏଭଳିଆ ଘଟଣା?
ତ ଜଣାପଡ଼ୁନି ବର୍ତ୍ତମାନ। ଯେଉଁ ଭଳିଆ ବର୍ତ୍ତମାନ ଯେତିକି ଆମ ପାଖରେ ଯାହା ଡାଟା ଅଛି, ଆମକୁ ଲାଗୁଛି କିଛି ସାଇକାଟ୍ରିକ୍ ଟାଇପ୍ର କିମ୍ବା ସେଇ ଟାଇପ୍ର ମେଣ୍ଟାଲିଟିର ଇଏ ଥିବ। ଧାରୁଆ ଅସ୍ତ୍ର ଦ୍ୱାରା ସବୁବେଳେ ଆଘାତ କରୁଛି ଆଉ ସେମ୍ ପ୍ରକାର ମୋଡ଼ରେ ତାର ଇଏ କରୁଛି, ଅଫେନ୍ସ କରୁଛି। ତେଣୁ ଆମେ ସେଇଥିପାଇଁ ଭାବୁଛୁ ଜଣିଏ ଲୋକ ହିଁ ବୁଲିକି ଏଇ କାମ କରୁଥିବ।
ସାର୍, ଗୋଟେ ଆପଣ କହିପାରିବେ ଯେ ଆପଣଙ୍କ ପାଟ୍ରୋଲିଂ କୋଉଠି ନା କୋଉଠି ଗୋଟେ ଏ ହତ୍ୟାକାଣ୍ଡକୁ ରୋକିବା ଦିଗରେ ଟିକେ ସହାୟକ ହେଇଛି? କାରଣ ଗତକାଲି ପାଟ୍ରୋଲିଂ ହେଇଥିଲା ଏବଂ ସେଭଳି ଘଟଣା କୋଉଠି ସାମ୍ନାକୁ ଆସିନି।
ବର୍ତ୍ତମାନ ଦିନ ଗତକାଲି ଆଉ ଆମେ ଏବେ ଆଶା କରୁଛୁ ଆଜି ମଧ୍ୟ ଆମ ପେଟ୍ରୋଲିଂ ସେଇ ଇଏରେ ଜାରି ରହିବ ଏବଂ ଆମେ ଆଶା କରିବୁ ଯେ ଏଇଭଳିଆ ଘଟଣାକୁ ଦୂରେଇ ଦେବା ପାଇଁ।
ସିଲଭର ସିଟିରେ ମାତିଛି ସାଇକୋ କିଲର। ଗତ 3 ଦିନ ହେଲାଣି ସାଇକୋ କିଲରକୁ ଧରିବା ପାଇଁ ନାକେଦମ ହେଲାଣି କମିଶନରେଟ୍ ପୋଲିସ। ଗତ 2 ଦିନ ଧରି କମିଶନରେଟ୍ ପୋଲିସ ପକ୍ଷରୁ ସାରା ରାତି ଚାଲୁଛି ପାଟ୍ରୋଲିଂ, ହେଲେ ହାତକୁ କିଛି ବି ଆସୁନି। କଟକରେ କେମିତି ରହିଛି ସ୍ଥିତି, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଗତକାଲି ରାତି ସାରା ପାଟ୍ରୋଲିଂ କରାଯାଇଛି, ଆଉ କିନ୍ତୁ କୌଣସି ଜାଗାରେ ହତ୍ୟାକାଣ୍ଡର କଥା ଆସିନି, କିନ୍ତୁ କଟକ ସହରରେ ଲୋକଙ୍କ ଭିତରେ କେତେ ଆତଙ୍କ ଏ ସାଇକୋ କିଲରକୁ ନେଇ ଏବଂ ତା ବିଶେଷ କରି ପୋଲିସ ବର୍ତ୍ତମାନ ରାତି ଅନିଦ୍ରା ହୋଇ ସାଇକୋ କିଲରକୁ ଖୋଜୁଛି?
ଦେଖନ୍ତୁ ସଂଗ୍ରାମ, ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାଇକୋ କିଲରକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପର ହୋଇପଡ଼ିଛି ଏବଂ କଟକ ସହର ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଯଦି ଗତକାଲି କଥା କହିବା, ଲଗାତାର 2 ଦିନ ଧରି କଟକ ସହରରେ କଟକ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ମଧ୍ୟ ବିଛାଇଛି। 2 ଦିନ ହେଲା କଡ଼ା ପ୍ରହରା ଦେଉଛି। ରାତିରେ, ବିଳମ୍ବିତ ରାତିରେ ପୋଲିସ କଡ଼ା ପ୍ରହରା ଦେଉଛି, ସାରା ସହରରେ ପାଟ୍ରୋଲିଂ ଆରମ୍ଭ କରିଛି। ଏବଂ ଆମେ ଯଦି କହିବା, ପ୍ରାୟ ଜଣେ ଏସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି, ଯିଏକି ବିଳମ୍ବିତ ରାତିରେ ସାରା ସହରରେ ବୁଲିକି ଅଭିଯୁକ୍ତ କେଉଁ ବାଟ ଆସୁଛି, କେତେବେଳେ ଆସୁଛି, ସେ କ'ଣ କରୁଛି, ସବୁ ଉପରେ ତୀକ୍ଷ୍ଣ ନଜର ରଖୁଛି। ଏବଂ ସହରରେ ରାତି ଅଧରେ ଶୋଉଥିବା, ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ, କିଭଳି ଭାବେ ଲୋକଙ୍କୁ ଗୋଟିଏ ପରାମର୍ଶ ମଧ୍ୟ ଦିଆଯାଉଛି, କିଭଳି ଭାବେ ଲୋକ ରାସ୍ତା କଡ଼ରେ ନ ଶୋଇବେ, ଯାହା ମଧ୍ୟ ସିପି ପୂର୍ବରୁ କହିଥିଲେ ଯେ ଲୋକଙ୍କୁ ରାତିରେ ବାହାରେ ନ ଶୋଇବାକୁ ସମସ୍ତେ ପରାମର୍ଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଏକାଠି ଗୋଟିଏ ସ୍ଥାନରେ ରଖାଯାଉଛି। ନିଶ୍ଚିତ ଭାବେ ଏ ସତର୍କତା ଏବଂ ଏ ପଦକ୍ଷେପ ପୋଲିସକୁ ଅଧିକ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, କିଭଳି ଅଭିଯୁକ୍ତ ପାଖରେ ପହଞ୍ଚିବ ଏବଂ ସାଇକୋ କିଲରକୁ ଧରିବା ପାଇଁ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଆମେ ଯଦି ଇନଭେଷ୍ଟିଗେସନ୍ କଥା କହିବା ବା ତଦନ୍ତ କଥା କହିବା, ଗୋଟିଏ ଅତିରିକ୍ତ ଡିସିପିଙ୍କ ଦାୟିତ୍ୱରେ ଏହି ତଦନ୍ତ ଆରମ୍ଭ ହୋଇଛି, ଯିଏକି ଅଛନ୍ତି ତ୍ରିନାଥ ମିଶ୍ର। ସେ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ସହରରେ ଯେଉଁ ସବୁ ସ୍ଥାନରେ ଲାଗିଛି ସିସିଟିଭି, ସେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବେ ଅଭିଯୁକ୍ତ କିଭଳି ଆସିକି ଏହି ହତ୍ୟାକାଣ୍ଡ ଘଟାଉଛି, ତାର ମୋଡସ୍ ଅଫ୍ ଅପରେଣ୍ଡି କ'ଣ ରହୁଛି, ସେ କେଉଁ ଅସ୍ତ୍ରରେ ଏସବୁ ଲୋକଙ୍କୁ ମାରୁଛି, ନିଶ୍ଚିତ ଏ ଗୋଟିଏ ବଡ଼ ପ୍ରଶ୍ନ ଏବଂ ଅସମାହିତ ପ୍ରଶ୍ନ ହିଁ ରହିଛି କଟକ କମିଶନରେଟ୍ ପୋଲିସ ପାଇଁ। ଦୀର୍ଘ 48 ଘଣ୍ଟା ବିତି ଯାଇଥିଲେ ବି ଏବେ ବି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନି। ନିଶ୍ଚିତ ଭାବେ ପତ୍ତା ପାଉନି ସାଇକୋ କିଲରର କଟକ କମିଶନରେଟ୍ ପୋଲିସ। ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ଉଦ୍ବେଗଜନକ କାରଣ ରହିଛି କଟକ କମିଶନର ପାଇଁ। ତେବେ ଯାହା ବି ହଉ, କଟକ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଉଦ୍ୟମ ମଧ୍ୟ ଆରମ୍ଭ କରିଛି।
ଏବଂ ଗତ 2 ଦିନ ଧରି ବା ଗତ 2 ରାତିରେ କୌଣସି ଅଘଟଣ ଘଟିନି, ଯାହା ପୋଲିସ ପାଇଁ ଟିକେ ଆଶ୍ୱସ୍ତିର ବିଷୟ ବୋଲି କୁହାଯାଇପାରିବ। ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା।